ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ବଗୁଲା ଆମର ପୁରା ସଜବାଜ ହେଇକି ରେଡି ହେଇକି ପୁରା ବାହାରିଲା ମେଡିକାଲ। ଦେଖନ୍ତୁ, ପୁରା ସେଟଅପ୍ କରିଦେଇଛି ତାକୁ ମୁଁ। ଏବେ ବୋଉର ମୋର ତାକୁ ମେଡିକାଲ ନେଇକି ଯିବୁ ଆଉ ଦେଖେଇବୁ ଡକ୍ଟରଙ୍କୁ କ'ଣ ତାର ହେଇଛି। ସେ ସବୁ ଅନଉଛି, ସବୁ କରୁଛି, କିନ୍ତୁ ମେନ୍ ଯୋଉ ଚାଲୁଛି, ଖାଲି ବୁଲୁଛି, ସେଇଗୁଡ଼ାକ ଭାରି ଦୁଃଖ ଲାଗୁଛି। ସେଥିପାଇଁ ତାକୁ ନେଇକି ଏତେ କଷ୍ଟରେ ସିନା ନେଇକି ଗଲୁ, ହେଲେ କ'ଣ ହବ, ଡକ୍ଟର ଆଜି ଆସିନାହାନ୍ତି, କାଲି ଆସିବେ। ଆଉ ଆସିଲା ବେଳକୁ ସାଙ୍ଗରେ ଗୋଟେ ପଞ୍ଜୁରୀ ନେଇକି ଆସିଲୁ, ଚଢ଼େଇ ରହିବା ପାଇଁ ନୁହେଁ ବା ଆମ ବିଲେଇ ରହିବା ପାଇଁ। କାରଣ ଦେଖୁନାହାନ୍ତି, ସେ ଯୋଉ ଭଳିଆ ହଉଛି, ଆଡ଼େ ସାଡ଼େ ପଶି ଯାଉଛି। ସେଥିପାଇଁ ତାକୁ ଏ ଭିତରେ ରଖିବୁ, ଆମେ ଟିକେ ଶାନ୍ତିରେ କାମ କରିପାରିବୁ। ଘର କାମ କିଛି ବି କରିପାରୁନୁ, ତାକୁ ଧରିକି ରହିବା ପାଇଁ ପଡୁଛି। ଆଉ ଏ ଦି ଜଣଙ୍କୁ ଦେଖୁନାହାନ୍ତି, ଇଏ ତ ପୁରା ଏଇଟାକୁ ଖେଳନା ଭାବି ସାରିଲାଣି, ଆଉ ସିଏ ଏମିତି ତଳେ ବୁଲୁଛି, ଇଏ ତା ଉପରେ ଡେଉଁଛନ୍ତି। ଆଉ ମତେ ଲାଗୁଛି ବଗୁଲା ଆମର ଯେମିତି ମେଡିକାଲ ଯାଇକି ବୁଲିକି ପଳେଇ ଆସିଛି, ମେଡିକାଲ ଡକ୍ଟର ତ ନଥିଲେ, କିନ୍ତୁ ମେଡିକାଲରେ ପାଦ ପକେଇ ଦେଇ ପଳେଇ ଆସିଛି, ତାର ସବୁ ରୋଗ ବୋଧେ ଭଲ ହେଇଗଲା ମତେ ଲାଗୁଛି। ଦେଖୁନାହାନ୍ତି, ଆଗରୁ ଜମା ବି ଖାଉନଥିଲା, ଆଜି ଫାଇନାଲି ଟିକେ ଭାତ ମାଛ ଖାଉଛି। ଦେଖି ଏତେ ଖୁସି ଲାଗୁଛି କହିଲେ ନ ସରେ। କାରଣ ସେ 5-6 ଦିନ ହେଲା ଆମେ ରାତି ସାରା ଶୋଇନୁ ତାକୁ ଏମିତି ଜଗି ଜଗିକି।